ଗତକାଲି ଅପରାହ୍ନରେ ବାଲେଶ୍ୱର ଉପଖଣ୍ଡର ଉପଜିଲ୍ଲାପାଳ ମୋତିରାମ ଚୌହାନ ରୂପସାରୁ ବାଲେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ କଣ୍ଟାବଣିଆ ନିକଟରେ OD 01 AK 4013 number ବିଶିଷ୍ଟ ଟ୍ରାକ୍ଟରରେ ବେଆଇନ ଭାବେ ବୁଢ଼ାବଳଙ୍ଗ ନଦୀକୂଳରୁ ବାଲି ଚାଲାଣ କରୁଥିବାର ଦେଖିବାକୁ ପାଇଥିଲେ। ଉପଜିଲ୍ଲାପାଳ ଓ ତାଙ୍କ କର୍ମଚାରୀମାନେ ଏହାକୁ ବିରୋଧ କରିବାରୁ କଣ୍ଟାବଣିଆ ଗ୍ରାମରୁ 20ରୁ 30 ଜଣ ମହିଳା ଓ ପୁରୁଷ ଟ୍ରାକ୍ଟର ଜବତକୁ ବିରୋଧ କରି ଉପଜିଲ୍ଲାପାଳ ଓ ତାଙ୍କ ଡ୍ରାଇଭର ଗଗନ ବିହାରୀ ପ୍ରଧାନଙ୍କୁ ଟେକା ପଥର ଓ ବେଲଚା ସାହାଯ୍ୟରେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏତଲାକୁ ଭିତ୍ତି କରି 11 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି। OR 01 ନାମକ ଇଟାଭାଟି ମାଲିକ ମନୋରଞ୍ଜନ ବେହେରା, ଚିତ୍ତରଞ୍ଜନ ବେହେରା ଓରଫ କଟିବାବୁ ଏବଂ ସେମାନଙ୍କ ପୁଅ ଓ ପୁତୁରାମାନେ ଆକ୍ରମଣର ନେତୃତ୍ୱ ନେଇଥିଲେ। ଆଜି ଏକ ଖବରଦାତା ସମ୍ମିଳନୀରେ ଏସ୍ପି ସାଗରିକା ନାଥ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଗତକାଲି ଯେଉଁ ଫୁଲାଡ଼ି ବ୍ରିଜ୍ ପାଖରେ ଯେଉଁ ସବ୍ କଲେକ୍ଟରଙ୍କ ଉପରେ ଯେଉଁ ଆଟାକ୍ର ଘଟଣାଟି ହେଇଥିଲା, ତା ପାଇଁ ଇମିଡ଼ିଏଟଲି ଆମର ସହଦେବ ଖୁଣ୍ଟା ପୁଲିସ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କଲା ଆଣ୍ଡ ପାଞ୍ଚଟା ଆମର ସ୍ମଲ୍ ଟିମ୍ ବନା ହେଇଥିଲା, ଯେଉଁଟାକି ଓଭରଅଲ୍ ପୁରା 12 ଘଣ୍ଟା ଭିତରେ ଆମର ଯିଏ ମେନ୍ ପ୍ରାୟ ଆକ୍ୟୁଜ୍ ମାନେ ଅଛନ୍ତି ଆଣ୍ଡ ତାଙ୍କୁ ଯେଉଁମାନେ ସହଯୋଗ କରିଥିଲେ, ଟୋଟାଲ୍ ଆମର ଆଠ ଜଣ ମେଲ୍ ଆଉ ତିନି ଜଣ ଫିମେଲ୍କୁ ସେ ଆରେଷ୍ଟ କରିବାରେ ସକ୍ଷମ ହେଇଛନ୍ତି। ଆଣ୍ଡ ଏଥିରେ ଆମର ଟୋଟାଲ୍ ଆମେ ଯେଉଁ ସ୍ମଲ୍ ଟିମ୍ସ ବନେଇଥିଲୁ, ଆମର IIC Sahadev Khunta, IIC town, ଆମର ଇନଫ୍ୟାକ୍ଟ ଜଳେଶ୍ୱର, ଭଦ୍ରକ, ସୋର, ଚାନ୍ଦିପୁର ସବୁ ଜାଗାରେ ଆମର ରେଡ୍ସ ହେଇଥିଲା। ଓଭର ନାଇଟ୍ ଆମର ରେଡ୍ ହେଇଛି ଆଣ୍ଡ କଡ଼ାକଡ଼ି କରିକି ସେଥିପାଇଁ ଆମେ ଏଥିରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇପାରିଛୁ। ଆଗାମୀ ଦିନରେ ବି ବେସିକାଲି ଏଇଟା ମୁଁ ଆଜି ଆପଣଙ୍କ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛି, Baleswar Police is launching a new operation, Operation Sand Storm, ଯାହା ମଧ୍ୟ ଥ୍ରୁରୁ ଆମେ ଏଣ୍ଟାୟର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ଜାଗାରେ ଏଇଭଳିଆ ଇଲିଗାଲ ଭାବରେ ସ୍ୟାଣ୍ଡ ମାଇନିଂ ଚାଲିଛି ଆଣ୍ଡ ତା ଅଲାବା ବି ଯେଉଁଟା ମାଇନର ମିନେରାଲର ମାଇନିଂ ଚାଲିଛି, ତା ଉପରେ ଆମେ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କରିବୁ। ବିଗତ ଦିନରେ ବି ଆମର ଯେଉଁଟା କେସେସ୍ ହେଉଥିଲା, କିଛିଟା କେସେସ୍ ଆମେ ଲୋକାଲ୍ ଆଡମିନିଷ୍ଟ୍ରେସନର କୋଅପରେସନ୍ ସହିତ କେତେଟା ଫାଇନ୍ ହେଉଥିଲା, କେତେଟା କନଫିସ୍କେସନ୍ ହେଉଥିଲା। ବର୍ତ୍ତମାନ ଅଣ୍ଡର ଅପରେସନ୍ ସ୍ୟାଣ୍ଡ ଷ୍ଟର୍ମ ଆମେ ଡିସାଇଡ଼୍ କରିଛୁ ସବୁତକ ଆମେ ଆମର କ୍ରିମିନାଲ କେସ୍ ହେବ ଆଣ୍ଡ ଆମର ଯେ ଯାହା ତାଙ୍କର ପ୍ରପର୍ଟି ଅଛି, ସେଇଟା ଆକର୍ଡ଼ିଂଲି ଯାହା ବି ଲିଗାଲ୍ ପ୍ରୋସିଜର୍ ଅଛି, ସେଇଟା ଫଲୋ କରିକି ସିଜ୍ କରାଯିବ। IG ସାର୍ଙ୍କର ଲିଡରସିପ୍ରେ ଏଇଟା ଆମର ଏଣ୍ଟାୟାର ଡିସିଜନ୍ ଏଇଟା ନିଆଯାଇଛି। ଯାହା ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଅଛି, ତା ଉପରେ ଆମେ ଗୁରୁତ୍ୱ କରିକି ଫୋକସ୍ କରିବୁ, ତାକି ଏଇଟା ଯେଉଁଟା ଅଛି, ଯେଉଁ ଇଲିଗାଲ ମାଇନିଂ ଯେଉଁଟା ଚାଲିଛି, ତାକୁ ଆମେ ଜଡ଼ରୁ ନିପାତ କରିପାରିବୁ। ପ୍ରକାର ଆପଣ ଦେଖିଥିବେ, ଆଜି ଆମର ଏଣ୍ଟାୟାର ଟିମ୍ ଦି ପ୍ଲାଟୁନ୍ ଫୋର୍ସ ସହିତ ଆମର ସଦର SDPO ବି ଥିଲେ, ସିଟି DSP ବି ଥିଲେ, IIC ଥିଲେ, ସମସ୍ତଙ୍କ ପ୍ରେଜେନ୍ସରେ ବର୍ତ୍ତମାନ ଏଇ ମେଜର ଆକ୍ସନଟି ନିଆଯାଇଛି। ଏଇଭଳିଆ ଆମର ଯେତିକି ଯେଉଁଟା ବି ଇଲିଗାଲ ବାହାରିବ, ତା ପାଇଁ ଯେଉଁଟା ବି ଆମ ପାଇଁ ପାଖକୁ ଆମର ପୁଲିସ ଫୋର୍ସ ରିକ୍ୱିଜିସନ୍ ଆସିବ, ଆକର୍ଡ଼ିଂଲି ଆମେ ସପୋର୍ଟ ଦେବୁ ଆଣ୍ଡ ଅଲ୍ ଇଲିଗାଲ ଯେଉଁଟା ଭାଟି ଅଛି କିମ୍ବା ଇଲିଗାଲ କନଷ୍ଟ୍ରକ୍ସନ୍ସ ଅଛି, ଇଲିଗାଲ ଇନଷ୍ଟିଟ୍ୟୁସନ୍ସ ଅଛି, ସବୁଗୁଡ଼ାକ ଆମେ ଭାଙ୍ଗିବୁ। ଏଇ ଯେଉଁଟା ଆକ୍ରମଣ କରିଥିଲେ, ସେଥିରେ ପଥର ଫୋପଡ଼ା ହେଇଥିଲା। ପଥରରେ ସେଇଟା ତାଙ୍କର କାଚ ଫାଚ ଭାଙ୍ଗିଛନ୍ତି। ତ ସେଇ ଯେଉଁ ଷ୍ଟୋନ୍ଟା ଅଛି, ସେଇଟା ଆମର ସିଜ୍ ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଲିଷ୍ଟ ସେୟାର କରିଦେବି, ବିଗତ ମାସରେ ଆମର କେତୋଟି କେସ୍ ହେଇଛି। ମୁଁ ଲିଷ୍ଟ ନେଇକି ଆସିଛି। ଲାଷ୍ଟ ୱାନ୍ ମନ୍ଥ ଭିତରେ ମୁଁ ଜଏନ୍ କଲା ପରେ ଅଲରେଡ଼ି 17ଟି କେସ୍ ଆମେ କରିସାରିଲୁଣି ସ୍ୟାଣ୍ଡ ମାଫିଆ ଅଗେନଷ୍ଟରେ। ସିମିଲାରଲି ଏଇ ଆକ୍ସନଟା ଆମର କଣ୍ଟିନ୍ୟୁ ହେବ। ଆଉ ଏବେ ବର୍ତ୍ତମାନ ଏଇ ଆକ୍ସନ୍ ପାଇଁ ଆମେ ଆହୁରି ଡେଡିକେଟେଡ୍ ଫର୍ମାଟ୍ରେ କରିବା ପାଇଁ ଏବେ ସେଥିପାଇଁ ଆମେ ଅପରେସନ୍ ସ୍ୟାଣ୍ଡ ଷ୍ଟର୍ମ ଲଞ୍ଚ କରୁଛୁ। ଇଚ୍ SDPO ତାଙ୍କ ନିଜ ଏରିଆରେ ଯେଉଁ ଯେଉଁ ଏରିଆଜ ଗୁଡ଼ାକ ପର୍ଟିକୁଲାରଲି ସ୍ୟାଣ୍ଡ ମାଇନିଂକୁ ପ୍ରୋନ୍ ଅଛି, ଯେମିତିକି ଆମର ସୋର ହେଇଗଲା, ଦାହାପଡ଼ା ହେଇଗଲା, ଏଠି ଆମର କଣ୍ଟାବଣିଆ ହେଇଗଲା, ଏଇ ସବୁ ଏରିଆଜ ଗୁଡ଼ାକ ଆମେ ଇଣ୍ଡିଭିଜୁଆଲି ମ୍ୟାପିଂ କରିବୁ ଆଣ୍ଡ ଇଚ୍ SDPO ତାଙ୍କ ଏରିଆରେ ତାକୁ ପର୍ସନାଲ ଆଟେନସନ୍ ଦେଇକି ୟାକୁ ଆମ କାର୍ଯ୍ୟାନୁଷ୍ଠାନ କରିବେ। ଏଇ କେସ୍ରେ ଆମର ପାଖାପାଖି 30 ଜଣଙ୍କ, near about 30 people have been identified। ବର୍ତ୍ତମାନ ଆମେ ଟୋଟାଲ 8 + 3, 11 ଜଣଙ୍କୁ ଆରେଷ୍ଟ ଅଲରେଡ଼ି କରିସାରିଛୁ। ଆଗାମୀ ଦିନରେ ଅନ୍ୟମାନଙ୍କୁ ବି ଆମେ ଆରେଷ୍ଟ କରିବୁ। ଆମର ବର୍ତ୍ତମାନ ସବ୍ କଲେକ୍ଟର କୌଣସି ପ୍ରକାରର ପୁଲିସ ଫୋର୍ସ ସେତେବେଳକୁ ରିକ୍ୱିଜିସନ୍ କରିନଥିଲେ। ସିଏ ଟ୍ରାକ୍ଟର ସିଜ୍ କରିବା ପାଇଁ ସ୍ପଟ୍କୁ ଯାଇଥିଲେ। ତାର 2 ଦିନ ଆଗରୁ ଆଉ ଗୋଟେ ସେ ରେଡ଼୍ରେ ବି ଯାଇଥିଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ, ଯେତିକି ଆମ ପାଖରେ ଇନଫର୍ମେସନ୍ ଅଛି। ସେ ତାଙ୍କର ଯେଉଁଟା ଆଡମିନିଷ୍ଟ୍ରେସନ୍ ତରଫରୁ ଯେଉଁ ରେଡ୍ ହୁଏ, ସେଥିରେ ସେ ଯାଇଥିଲେ।